ଆଖୁ ଆଜ୍ଞା, ଆମେ 3 ଏକର ଆଖୁ କରିଥିଲୁ। ଆଖୁ କଟା ହେଉଥିଲା, ସରିଯାଇଛି କି ନିଆଁ ଆମେ ଜାଣିନୁ ଆଜ୍ଞା। ଆଉ ଆଖୁ ପୁରା ନିଆଁ ଲାଗିଗଲା। ନିଆଁ ଲାଗିଗଲା ଭିତରେ ଆଖୁ ସବୁ ଦମକଳ ଫୋନ୍ କରିଥିଲୁ, ସିଏ ଆସିଲା ବେଳକୁ ନିଆଁ ସବୁ ଲାଗିକିନି ପୋଡ଼ିଯାଉଛି। ଆଖୁ ସବୁ ପାଉଁଶ ହେଇଗଲାଣି। ଆଉ ଧାର ଧାର କରି କରିଥିଲୁ, ପଇସା ଆଣି କରିଥିଲୁ। ଆଉ ପଇସା ପତ୍ର ନାହିଁ, ଆଉ ମୁଣ୍ଡରେ ହାତ ବଇଛୁ। ଆଉ କ'ଣ କରିବା? ସରକାର ତରଫରୁ ଯାହା ମିଳିବ ଆମେ ସେଇଆ ରହିବୁ।
ବର୍ତ୍ତମାନ ଭୁବନ, ଏଇ ଯେଉଁ ଭୁବନ ବ୍ଲକର ଆମର ମହୁଲପାଳ ଗ୍ରାମର ଯେଉଁ ସକାଳେ ଏଟା ନିଆଁ ପତୁଡ଼ି ଲଗେଇଲା ବେଳେ ଚାଷୀ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଫଳରେ ଆମ ପୁରା ଷ୍ଟାଣ୍ଡିଂ କେନ୍ ଯେଉଁଟାକି କଟା ହେଉଥିଲା, କଟା ଚାଲିଥିଲା, ପ୍ରାୟ 4ରୁ 5 ଏକର ଯେଉଁଟା ନଷ୍ଟ ହେଇଛି। ସେଥିପାଇଁ ଚାଷୀଙ୍କର ପ୍ରାୟ ପର ଏକର 50 ଟନ୍ ଅମଳ ଆସୁଛି। ସେଥିରୁ ପ୍ରାୟ 20%ରୁ 25% ସେ କମିଯିବ, ଅମଳ କମିଯିବ। ଆଉ ଯେଉଁଟା କେତେକ ଲୋକଙ୍କର ମଧ୍ୟ କଟା ହେଇକି ଥୁଆ ହେଇଥିଲା, ସିଏ ବି ସବୁ ନିଆଁ ଲାଗିଯାଇଛି। ସେମିତି ବି ଦୁଇ ଟ୍ରିପ୍ରୁ ଅଧିକା ଅଛି। ତାପରେ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ହେଇଛି, ଆଉ ଫର୍ଦର କେଉଁଠି ଏକ୍ସଟେନସନ୍ ହେଇନି। ଆଉ ସରକାରଙ୍କ ତରଫରୁ ଚାଷୀମାନଙ୍କୁ କିଛି ସାହାଯ୍ୟ କରାଗଲେ ସେମାନେ ଉପକୃତ ହେବେ।